ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ସତ ହେଲା ମାଳିକା ବଚନ, ପାହାଡ଼ରେ ଏହି ଜାଗାରେ ଫୁଟିଲା ପଦ୍ମ। ଦେଖନ୍ତୁ କ'ଣ ହେବ ଆଗକୁ ମାଳିକା ହିସାବରେ। ଭିଡ଼ିଓଟିକୁ ଆରମ୍ଭ ହେବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଆଜି ଆମେ ଏକ ବିଶେଷ ସ୍ଥାନ ବିଷୟରେ ଜାଣିବା। ଏହି ସ୍ଥାନରେ ଆପଣ ଈଶ୍ୱରିକତା ଏବଂ ଆଧ୍ୟାତ୍ମିକତା ଓ ଆଲୋକିତାର ଆଭାସ ପାଇପାରିବେ। ଏହା ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ କହିବୁ। ତେବେ ଏହି ପାହାଡ଼ ହେଉଛି ଗଞ୍ଜାମ ଜିଲ୍ଲାର ଚମ୍ପେଇତପୁର ଗ୍ରାମ ନିକଟସ୍ଥ ପର୍ବତ ଶିଖର ଅଟେ। ସେହି ପର୍ବତମାଳାର ପାହାଡ଼ ଉପରେ ଦୁଇଟି ଗୁମ୍ଫା ରହିଛି। ଏହି ଗୁମ୍ଫା ମଧ୍ୟରେ ବଡ଼ ବଡ଼ ପଥର ଉପରେ ବାବା ଭୋଳାନାଥ, ପ୍ରଭୁ ଜଗନ୍ନାଥ, କଇଁଚ ଭୋଳାନାଥଙ୍କ ପଦଚିହ୍ନ ଏବଂ ପର୍ବତ ଶିଖରରେ ପଦ୍ମ ମଧ୍ୟ ଫୁଟିଥିବାର ଦେଖିବାକୁ ମିଳିଛି। ଦୃଶ୍ୟ ଦେଖିଲେ ମନେ ପଡ଼େ ମହାପୁରୁଷ ଅଚ୍ୟୁତାଙ୍କର ମାଳିକାର ଏକ ଲେଖା, ପର୍ବତ ଶିଖରେ ଫୁଟିଲା କଇଁ, ମସ୍ତକ ମୋହରେ ଲଗାଇ ଦିଅ ହେ ସାଇଁ। ଏହି ପାହାଡ଼ରେ ରହିଛି ଦୈବୀ ଚିହ୍ନ ଓ ଦୈବ୍ୟ କୁଣ୍ଡ। ଏହି କୁଣ୍ଡମାନଙ୍କ ମଧ୍ୟରୁ ଗୋଟିଏ କୁଣ୍ଡରେ ଫୁଟିଛି କଇଁ ଫୁଲ। ବର୍ଷସାରା ଏହି କୁଣ୍ଡରେ ପାଣି ଭରି ରହେ। ପର୍ବତରେ ରହିଛି ପଦଚିହ୍ନ। ବାବାଙ୍କ ହିସାବରେ ଏହି ପାଦଚିହ୍ନ ଭଗବାନ ଶିବଙ୍କର ଅଟେ, ଯାହା ପାହାଡ଼ର ଅନେକ ଜାଗାରେ ଦେଖିବାକୁ ମିଳେ। ବାବାଙ୍କ କହିବା ଅନୁସାରେ ସେ ସ୍ୱପ୍ନରେ ଏହି ଜାଗା ବିଷୟରେ ଦେଖି ଆସିଥିଲେ ଏବଂ 10 ବର୍ଷ ହେବ ଏହି ସ୍ଥାନରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଗ୍ରାମବାସୀଙ୍କ ସାହାଯ୍ୟ ପାଉନାହାନ୍ତି। ବାବା ଏହି ପାହାଡ଼ରେ 5ଟି କୁଣ୍ଡରୁ 3ଟି କୁଣ୍ଡର ସନ୍ଧାନ ପାଇସାରିଛନ୍ତି। ଯଦି ଈଶ୍ୱରଙ୍କ କୃପା ହୁଏ, ତେବେ ସେ ନିଶ୍ଚିତ ଆଉ 2ଟି କୁଣ୍ଡ ସନ୍ଧାନ ପାଇବେ। ତେବେ ଗଣମାଧ୍ୟମକୁ ଏହି ଜାଗାର ରକ୍ଷଣାବେକ୍ଷଣ ପାଇଁ ଅନୁରୋଧ କରୁଛନ୍ତି କାଳିଆ ବାବା। ସଂସାରର ମୋହ ମାୟା ଛାଡ଼ି କାଳିଆ ବାବା ଏହି ପାହାଡ଼କୁ ନିଜର ବାସସ୍ଥାନ ରୂପେ ତିଆରି କରିଛନ୍ତି। ଏହି ଗୁମ୍ଫା ମଧ୍ୟରେ ଧ୍ୟାନ ହୋଇଥିବା ଅଦୃଶ୍ୟ ସତ୍ୟକୁ ସେ ଖୋଜୁଛନ୍ତି। ଗଞ୍ଜାମ ଜିଲ୍ଲାର ଏହି ପାହାଡ଼ରେ ଦେଖିବାକୁ ମିଳୁଛି ପଦ୍ମ ଫୁଲ। ତେବେ କ'ଣ ସତ ହେବ ମାଳିକା ବଚନ? ଆପଣଙ୍କର ମତାମତ କ'ଣ ରହିଛି ମାଳିକା ବଚନକୁ ନେଇ? ଆମକୁ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସୁ। ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ନମସ୍କାର।